ମଧୁସ୍ମିତା ଦାଶ, ଭୂତତ୍ତ୍ୱବିତ୍, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ଶ୍ରୀମତୀ ଦାଶ, ଇଏ ଭୂସ୍ଖଳନ ଯାହା ବର୍ତ୍ତମାନ ବିଶେଷ କରିକି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଇଏ ଅଞ୍ଚଳରେ ବର୍ତ୍ତମାନ ବେତପାତ ଆଣିଛି, ରିଜନ ୟାର ବିଶେଷ ଭାବରେ କଣ ଆପଣ ଦେଖୁଛନ୍ତି ଏବଂ କଣ କହିବା ପାଇଁ ଚାହିଁବେ ଏ ବାବଦରେ?
ହଁ, ଆମେ ଏଇ ଯୋଉ ଭୂସ୍ଖଳନ ହେଇଛି ତାର ଏଇଟା ତ ପ୍ରତିଦିନ ପ୍ରତି ବର୍ଷର ଏଇଟା ଗୋଟେ ନିୟମିତ ଘଟଣା। କିନ୍ତୁ ଆମକୁ ଆର କାରଣ ଯଦି ଆପଣ ମତେ ପଚାରିବେ, ମୁଁ ଆମକୁ କେମିତି ଏଇଟା ହଉଛି, କୋଉ ଜାଗାରେ ଅଛି, ଆମେ ସମସ୍ତେ ଜାଣିଛୁ ଯେ ହିମାଳୟ ହଉଛି ପୃଥିବୀର ସବୁଠାରୁ ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ ଚେନ୍। ସେଟା ଦିଟା ଯୋଉ ଆମର ପ୍ଲେଟ ଅଛି, ଇଣ୍ଡିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟର କୋଲାଇଜନ, ଧକ୍କା ଦିଟା ଲାଗିଲା ଫଳରେ ଟେଥିସ୍ ବୋଲି ଗୋଟେ ଯୋଉ ସମୁଦ୍ରରୁ ହିମାଳୟର ସୃଷ୍ଟି। ଆଉ ଏଇ ହିମାଳୟ ବର୍ତ୍ତମାନ ନର୍ଥୱାର୍ଡ ମାନେ ଚାଇନା ଆଡକୁ ସବୁବେଳେ ସେ ଗୋଟେ ଗତି କରୁଛି, ବହୁତ ମାନେ ଭୂତାତ୍ତ୍ୱିକ ଗତିରେ ଗତି କରୁଛି। ସେଇ ଯୋଉ ଗତିଶୀଳ ଅଛି ଆମର ହିମାଳୟ, ଆଉ ସବୁବେଳେ ନର୍ଥୱାର୍ଡ ମୁଭମେଣ୍ଟ ହଉଛି ଯୋଉ ଆମର ପ୍ଲେଟଟା, ସିଏ ଷ୍ଟ୍ରେସ୍ ତିଆରି କରୁଛି, ଅସମ୍ଭବ ଚାପ ସୃଷ୍ଟି ହଉଛି ଆମର ଭୂପୃଷ୍ଠ ତଳେ, ଯୋଉଟା କି ଏଇ ଯୋଉ ତାକୁ ଦୁର୍ବଳ କରିଦଉଛି। ଆଉ ସବୁବେଳେ ଭୂମିକମ୍ପ ହଉ, ଭୂସ୍ଖଳନ ହଉ, ତାର ପ୍ରତିଫଳନ ବୋଲି ଆମେ ଦେଖିପାରୁଛୁ। କିନ୍ତୁ ମୋର ମନେ ହଉଛି ଅସମ୍ଭବ ବର୍ଷା ମଧ୍ୟ ଏଥିରେ ଗୋଟେ କାରଣ ସାଜିଥିବ।
ଶ୍ରୀମତୀ ଦାଶ, ଯୋଉ ବାଦଲ ଫଟା ବର୍ଷା ହୋଇଛି ସିଏ ମଧ୍ୟ, ହଁ, ସେ ବାଦଲ ଫଟା ବର୍ଷା ଫଳରେ ବିଶେଷ କରିକି ଯୋଉ ହିଲି ଏରିଆ ବା ଯୋଉ ପର୍ବତାଞ୍ଚଳ ଏଇ ସବୁ ଏରିଆ ରହୁଛି, ଏ ଏରିଆ ମାନଙ୍କରେ ଯେତେବେଳେ ବାଦଲ ଫଟା ବର୍ଷା ହୁଏ କଣ ସ୍ଥିତି ସେତେବେଳେ ଉପୁଜେ, ବିଶେଷ କରିକି କାହିଁକିନା ପାହାଡ ଉପରେ ଲୋକମାନେ ଘର କରିକି ରହିଥାନ୍ତି, ଜନବସତି ସେ ଅଞ୍ଚଳରେ ଥାଏ, ତ କଣ ପ୍ରଭାବ ବିଶେଷ ଭାବରେ ପକାଇଥାଏ ବାଦଲ ଫଟା ବର୍ଷା ସମୟରେ?
ତା ପାଇଁ ବାଦଲ ଫଟା ବର୍ଷାର ପାଇଁ ଆମକୁ ତ କିଛି ସାବଧାନତା ଅବଲମ୍ବନ କରିବାକୁ ପଡିବ ନା, କିନ୍ତୁ ତା ପାଇଁ ଭୂସ୍ଖଳନ ହଉଛି ବୋଲି ତ ଆମେ କହିପାରିବାନି। ଆମର ଯୋଉ କନଷ୍ଟ୍ରକ୍ସନ ସବୁ ହଉଛି, ସେଇଟା ଯଦି ଆମେ ତା ପାଇଁ ସତର୍କ ନହବା, ଏମିତି ବର୍ଷା ହଉଥିବ, ଆମର ତ ସହଜରେ ଭୂତାତ୍ତ୍ୱିକ କାରଣ ରହିଛି, ଆମ ଚାଇନା ପ୍ଲେଟ ଆଡକୁ ସେଟା ମାନେ ସବୁବେଳେ ଗତିଶୀଳ ଅଛି, ଆଉ ବର୍ଷା ହେଲେ ହବାଟା ନିଶ୍ଚିତ ଭାବରେ କଥା। ତେଣୁ ଆମର ଇଞ୍ଜିନିୟରିଂ କୁହନ୍ତୁ, ଜିଓ ଭୂତାତ୍ତ୍ୱିକ ଦୃଷ୍ଟିକୋଣରୁ କୁହନ୍ତୁ, କୌଣସି ହାଲତରେ ଗୋଟେ ସ୍ଲୋପରେ ଘର ତିଆରି କରିବାଟା ହଉଛି ମନା। କିନ୍ତୁ ଆପଣ ସେଟା ବ୍ୟବସାୟିକ ଦୃଷ୍ଟିକୋଣରୁ କୁହନ୍ତୁ, ଟୁରିଷ୍ଟ ଆକର୍ଷଣ ବୋଲି କହିପାରନ୍ତୁ, ସବୁବେଳେ ଆମର ପାହାଡ ସ୍ଲୋପ ଯୋଉଟା ଢାଲୁ ଗୋଟେ ରହିଛି, ସ୍ଲୋପରେ କେମିତି ଆମେ କନଷ୍ଟ୍ରକ୍ସନ କରିବା ୱିଦାଉଟ୍ ଟେକିଂ ପ୍ରପର ପ୍ରିକସନ, ସେଇଟା ଗୋଟେ ହଉଛି ବଡ କାରଣ ଆମର ଭୂସ୍ଖଳନର।
ଓକେ, ଏବଂ ଇଏ ଯୋଉ ସ୍ଥିତି ଆମେ ମଧ୍ୟ ଦେଖୁଥିଲୁ, ରେସ୍କ୍ୟୁ ଅପରେସନ ମଧ୍ୟ ଜୋରଦାର କରାଯାଇଛି ଏବଂ ଅନେକ ଲୋକ ଏବେ ବି ଫସି ରହିଥିବା କଥା କୁହାଯାଉଛି ମାଟି ତଳେ।
ହଁ, ସେଥିପାଇଁ ତ ଆମର ବିଭିନ୍ନ ପ୍ରକାର ନିଶ୍ଚିତ ଭାବରେ ସବୁ ପ୍ରକାରର ଟିମ୍ ବର୍ତ୍ତମାନ ସହଯୋଗର ହାତ ବଢେଇବେ। ଆମର ସେଥିରେ ଇଞ୍ଜିନିୟର ବି ରହିବେ, ଓଡ୍ରାଫ ଟିମ୍ ବି ରହିବେ।
ଶ୍ରୀମତୀ ଦାଶ, ଏ ସମୟରେ ବିଶେଷ କରିକି ରେସ୍କ୍ୟୁ ଟିମ୍ ପାଇଁ ଯେହେତୁ ପାହାଡିଆ ଅଞ୍ଚଳ ରହୁଛି ଏବଂ ରେସ୍କ୍ୟୁ ଟିମ୍ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ଥିବ, କଣ କଣ ଚ୍ୟାଲେଞ୍ଜେସ୍ ରେସ୍କ୍ୟୁ ଟିମ୍ ପାଇଁ ଥାଏ ଲୋକମାନଙ୍କୁ ଉଦ୍ଧାର କରିବା ସମୟରେ, ଭୂସ୍ଖଳନ ସମୟରେ, ବାଦଲ ଫଟା ବର୍ଷା ସମୟରେ?
ବର୍ତ୍ତମାନ ତାଙ୍କୁ ଡିସପ୍ଲେସ୍ କରିକିରି ଅନ୍ୟ ଜାଗାକୁ ନେବାକୁ ପଡିବ, ଯୋଉ ମାନେ ଛୋଟ ଛୋଟ ଡଙ୍ଗା ରଖିକି ତାଙ୍କୁ ଉଦ୍ଧାର କରିବାକୁ ପଡିବ। ପ୍ରଥମେ ଜାଣିବାକୁ ପଡିବ, ଆଜିକାଲି ତ ବହୁତ ପ୍ରକାରର ଇଲେକ୍ଟ୍ରୋନିକରେ ମାନେ ଯନ୍ତ୍ର ଦ୍ଵାରା ଆପଣ ଜାଣିପାରିବେ ଯେ କୋଉଠି ଶବ୍ଦ ହେଉଛି। ତେଣୁ ତାକୁ ମଧ୍ୟ କିଏ ପଥର ତଳେ ଚାପି ହେଇ ରହିଯାଇଥିବ, କିଏ ସେଇ ସବୁ ଉଦ୍ଧାର କାର୍ଯ୍ୟକୁ ବୈଜ୍ଞାନିକ ର ସାହାଯ୍ୟ ନେଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପଡିବ।
ଓକେ, ଧନ୍ୟବାଦ। ଆମ ସହିତ ଭୂତତ୍ତ୍ୱବିତ୍ ମଧୁସ୍ମିତା ଦାଶ ଥିଲେ ଏବଂ ଆଲୋଚନା କରୁଥିଲେ ସବିଶେଷ ବାଦଲ ଫଟା ବର୍ଷା ପରେ ଇଏ ଭୟଙ୍କର ଚିତ୍ର ହିମାଚଳ ଏବଂ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏବଂ ପ୍ରକୃତିର ଇଏ ତାଣ୍ଡବରେ ଅନେକ ଜୀବନହାନି ହୋଇଛି ଏବଂ ଏବେ ବି ଅନେକ ଲୋକ ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ପ୍ରଶାସନ ତରଫରୁ ରେସ୍କ୍ୟୁ ଟିମ୍ ପକ୍ଷରୁ ଜାରି ରହିଛି, ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି। ଗୋଟେ ପଟେ ପ୍ରକୃତିର ତାଣ୍ଡବ ଏବଂ ଅନ୍ୟପଟେ କିଭଳି ଭାବରେ ପ୍ରଶାସନ ତରଫରୁ ଏବଂ ରେସ୍କ୍ୟୁ ଟିମ୍ ତରଫରୁ ଦବି ରହିଥିବା ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଉଛି ଏବଂ ତାସ ଘର ଭଳି ଘରଗୁଡ଼ିକ ଭୁଶୁଡ଼ି ଯାଇଛି, ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି।